ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 3 ମାସ ଧରି ଲଗାତାର ନିରନ୍ତର ଭାବରେ ଧର୍ମଶାଳାରୁ, ଯାଜପୁରରୁ ସିନିୟର ସିଟିଜେନ୍ସ ମାନେ ସୌଭାଗ୍ୟ ପ୍ରାପ୍ତ କରିବେ ଜଗା ଦର୍ଶନର। ଆମ ଘର, ଆମ ଜିଲ୍ଲା ପୁରୀ, ଶ୍ରୀକ୍ଷେତ୍ର ପୁରୀ ଆସିବେ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ, ଏଇ ଉଦ୍ଦେଶ୍ୟ ପାଇଁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି ଧର୍ମଶାଳାର ମାନ୍ୟବର ବିଧାୟକ ତଥା ମୋ ପ୍ରିୟ ବଡ଼ ଭାଇ ଲିକୁ ଭାଇଙ୍କୁ ମଧ୍ୟ। ମୁଁ କହିବି, ଏଇ ପୁଣ୍ୟ କାର୍ଯ୍ୟର ଶୁଭାରମ୍ଭରେ ଆସିକି ମୋତେ ବହୁତ ଖୁସି ଅନୁଭବ ହେଉଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁଙ୍କ ଉଦ୍ୟମ କ୍ରମେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଧର୍ମଶାଳାରୁ ପୁରୀ ଅଭିମୁଖେ ଜଗନ୍ନାଥ ଧାମ ତୀର୍ଥଯାତ୍ରା କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ଉତ୍ସବ ଜାରକାସ୍ଥିତ ମହୋତ୍ସବ ପଡ଼ିଆରୁ ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା, ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ, ବିଡ଼ିଓ ଜ୍ୟୋତିର୍ମୟ କର, ଭାଜପା ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ପୂର୍ବତନ ଯାଜପୁର ସାଂସଦ ରୀତା ତରାଇ, ଭାଜପା ନେତ୍ରୀ ବବିତା ମଲ୍ଲିକ, ଭାଜପା ନେତା ଉମେଶ ଜେନା ପ୍ରମୁଖ ଉପସ୍ଥିତ ରହି ଏହାର ଶୁଭ ଉଦ୍ଘାଟନ କରିଥିଲେ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି।
ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତ ମଧ୍ୟରୁ ଆଜି ପ୍ରଥମ ଦିନରେ ଦୁଇ ଗୋଟି ପଞ୍ଚାୟତ ଯଥା ଭବାନୀପୁର ଓ ଥାନୁଆଡ଼ରୁ ପ୍ରାୟ 600 ଲୋକଙ୍କୁ 12ଟି ବସ୍ରେ ପୁରୀ ଜଗନ୍ନାଥ ଧାମ ଅଭିମୁଖେ ଯାତ୍ରା ଆରମ୍ଭ କରାଯାଇଛି। ଏହିଭଳି ଭାବେ 2 ମାସ ଧରି ପ୍ରତ୍ୟେକ ଦିନ ଦୁଇ ଗୋଟି ପଞ୍ଚାୟତରୁ ଲୋକଙ୍କୁ ନେଇ ତୀର୍ଥଯାତ୍ରା କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତ ବର୍ଷଠାରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ବସ୍ ଯୋଗେ ପୁରୀ ଜଗନ୍ନାଥ ଧାମ ତୀର୍ଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ବେଳେ ଚଳିତ ବର୍ଷ ଏଭଳି କାର୍ଯ୍ୟକୁ ବେଶ ପ୍ରଶଂସା କରାଯିବା ସହ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।